ମାନ୍ୟଗଣ୍ୟ ବ୍ୟକ୍ତିତ୍ୱ ଯେଉଁମାନେ ଅଛନ୍ତି, ମୁଁ ଆଗ ସମସ୍ତଙ୍କୁ ମୋର ନମସ୍କାର ଜଣାଉଛି। ଖାଲି ନମସ୍କାର ନୁହେଁ, ଦେବାଶିଷ ବାବୁ, ମୁଁ ଆପଣଙ୍କୁ ଏବଂ ଆପଣଙ୍କର ଅନୁଷ୍ଠାନ, ବିଶେଷ କରି ଏ ଅନୁଷ୍ଠାନର ଦିଗ୍ଦର୍ଶକ ମୋର ବଡ଼ ଭାଇ ଖାଲି କହିଲେ ହେବ ନାହିଁ, ଓଡ଼ିଶାର ଯିଏ ପ୍ରବର୍ତ୍ତକ ଓଡ଼ିଆ ବିଚାରର ଶ୍ରୀ ପ୍ରଦ୍ୟୁମ୍ନ ଶତପଥୀ ମହୋଦୟ ମୋ ସାମ୍ନାରେ ଅଛନ୍ତି, ଜଗନ୍ନାଥ ଭାଇ ଅଛନ୍ତି, ପଦ୍ମାକର ଭାଇ ଅଛନ୍ତି, ଅନ୍ୟାନ୍ୟ ଫିଲ୍ଡରେ ଅନେକ ଟ୍ୟାଲେଣ୍ଟେଡ ବ୍ୟକ୍ତିତ୍ୱ ଏଇଠି ଅଛନ୍ତି। ସମସ୍ତଙ୍କୁ ମୁଁ ଆଗ ନମସ୍କାର କରୁଛି। ଗୋଟିଏ ବଡ଼ ଜିନିଷ ଯୋଉଟା ମତେ ଭାରି ଭଲ ଲାଗିଲା ଯେ ଉତ୍କଳ ଦିବସରେ ଆଜି ଅନେକ ଜାଗାରେ ଅନେକ ପ୍ରକାର ପ୍ରୋଗ୍ରାମ ହଉଛି, ଅନେକ ଲୋକ ଯାଉଛନ୍ତି, କିନ୍ତୁ ବୋଧ ହୁଏ ଗୋଟେ ନିଆରା ଫଙ୍କସନ ଆପଣମାନେ କରିଛନ୍ତି ଯୋଉଟା ଦଳର ଉର୍ଦ୍ଧ୍ୱକୁ ଉଠି ପାରିଛି। ଏଠି ତିନି ଦଳର ପ୍ରତିନିଧି ଅଛନ୍ତି, ଅଖିଳ ଭାଇ ଭଳିଆ ଆର୍ଟିଷ୍ଟ ଅଛନ୍ତି, ଅନେକ ଆହୁରି ଆର୍ଟିଷ୍ଟ ଅଛନ୍ତି ଯାହାଙ୍କର କେତେ ନାଁ ନେଲେ ସରିବ ନାହିଁ। ଇଏ ପ୍ରୋସେସରେ ଯୋଉଟା ସବୁଠାରୁ ବଡ କାମ ତମେ କରିଛ, ନିଜକୁ କନଫାଇନ କରିନ, ଗୋଟେ ବଡ ଆଇଡିଆ ରଖିଛ ଏବଂ ସବୁଠାରୁ ଯୋଉଟା ମତେ ବେଶୀ ଭଲ ଲାଗିଲା ସେଇଟା ହଉଛି ଯୋଉ ନାଁଟି ରଖିଛ ଉତ୍କଳ ଷ୍ଟୁଡେଣ୍ଟସ ଆସୋସିଏସନ। ଆମେ ଥକି ଗଲୁଣି ବିଜୁ ଜନତା ଦଳ ଷ୍ଟୁଡେଣ୍ଟସ ଆସୋସିଏସନ, ଭାରତୀୟ ଜନତା ପାର୍ଟି ଷ୍ଟୁଡେଣ୍ଟସ ଆସୋସିଏସନ, କଂଗ୍ରେସ ଷ୍ଟୁଡେଣ୍ଟସ ଆସୋସିଏସନ। ମତେ ପ୍ରାୟ ଉତ୍କଳ ବିଶ୍ୱବିଦ୍ୟାଳୟର ସଭାପତି ଥିଲି 97 ମସିହାରେ, ପ୍ରାୟ 23 ବର୍ଷ 24 ବର୍ଷ ପରେ ଦେଖୁଛି ଯେ ସମସ୍ତଙ୍କୁ ନେଇକିରି ଗୋଟେ ଆସୋସିଏସନ ଉତ୍କଳ ଷ୍ଟୁଡେଣ୍ଟସ ଆସୋସିଏସନ ହେଇଛି।
ଆପଣ
ଯୋଉ ପ୍ରଶ୍ନଟି ପଚାରିଲେ, ମୋ ଦୃଷ୍ଟିକୋଣରୁ ତା ଉପରେ ତ ଆପଣମାନେ ତର୍ଜମା କରିବେ, ଜ୍ଞାନୀଗୁଣୀ ମଣ୍ଡଳୀ ହଲରେ ଅଛନ୍ତି। ସବୁଠାରୁ ବଡ କଥା ହେଲା ଯୋଉଟା ଯୁବକମାନଙ୍କ ପାଇଁ ହେଇପାରିଛି, ଯୁବକମାନେ ଆସ୍ପାୟାର କରିବେ, ଯୁବକମାନେ ଚିନ୍ତା କରିପାରିବେ, ସେମିତି ଗୋଟେ ମାହୋଲ ସୃଷ୍ଟି କରିଯାଇଛି। ବିଗତ 2 ଦଶନ୍ଧି ଲୋକେ ମାନ୍ୟତା ଦେଇଛନ୍ତି, ଲୋକ ସୁଯୋଗ ଦେଇଛନ୍ତି ଏ ସରକାରକୁ, ଲୋକେ ଆଶୀର୍ବାଦ କରିଛନ୍ତି ଏ ସରକାରକୁ। ଗୋଟେ ଇନକ୍ଲୁସିଭ ଗ୍ରୋଥ ପାଇଁ ଯୋଉ ଉଦ୍ୟମ, ସେ ଉଦ୍ୟମଟି ହେଇଛି ଯୋଉଠି ଯୁବକମାନେ ତାଙ୍କର ଯୋଉ ପ୍ରାୟୋରିଟି ପାଇବା ଦରକାର ସେ ପ୍ରାୟୋରିଟି ପାଇଛନ୍ତି।
ଯୁବକମାନଙ୍କୁ ପ୍ରାଧାନ୍ୟ ଦେବା ପାଇଁ ଆପଣ ଗଠନ କଲେ ବିଜୁ ଯୁବ ବାହିନୀ, ବନ୍ଦ କାହିଁ କରିଦେଲେ ସାର୍?
ଶୁଣନ୍ତୁ, ଯୁବ ବାହିନୀ ଯୋଉ ସମୟରେ ହେଇଥିଲା ତାର ଅନେକ ୟୁଟିଲିଟି ଯେମିତି ଆମେ ଭାବୁଛେ, ମୁଁ ଆଉ ଥରେ କହୁଛି, ଏଇଟା ମୋ ଦୃଷ୍ଟିକୋଣରେ ମୁଁ ଆପଣଙ୍କର ପ୍ରଶ୍ନର ଉତ୍ତର ଦଉଛି, ତା ଉପରେ ତର୍ଜମା ହବ, କେତେ ଦୂର ମୁଁ ଠିକ ଭୁଲ ତା ଉପରେ ଚର୍ଚ୍ଚା ହବ। କିନ୍ତୁ ଯୁବ ବାହିନୀ ଯେତେବେଳେ ଗଠନ ହେଇଥିଲା ତାଙ୍କର ବି ଅନେକ ଗଠନମୂଳକ ଇନଭଲଭମେଣ୍ଟ ମଧ୍ୟ ଥିଲା। କିନ୍ତୁ ଗୋଟେ ସମୟରେ କୋଭିଡ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଫଣ୍ଡର କ୍ରଞ୍ଚ ରହୁଛି, ଯେତେବେଳେ 15th finance commissioner report ଅନୁସାରେ 10,800 କୋଟି କମୁଛି, ଆପଣ ଆପଣଙ୍କର ଫଣ୍ଡଟିକୁ ଯୋଉଠି ଅତ୍ୟନ୍ତ ଆବଶ୍ୟକ ଲାଗୁ କରୁଛନ୍ତି।
ସେଇଠି ବିନିଯୋଗ କରିବେ।
ଯୁବକ ମାନଙ୍କର ନିୟୋଜନ ହବାରେ, ଯୁବକ ମାନଙ୍କ ପାଇଁ ଆସ୍ପିରେସନ ବଢେଇବାରେ, ଯୁବକ ମାନଙ୍କ ପାଇଁ ପ୍ଲେସମେଣ୍ଟ ବଢେଇବାରେ ଆପଣ ଚିନ୍ତା ଅଲଗା ଦିଗରେ କରିବେ। କିନ୍ତୁ ଯୋଉଠି ବିଜୁ ଯୁବ ବାହିନୀ ପରି ଗୋଟେ ସଂଗଠନଟେ ତିଆରି ହେଇଥିଲା, ଯୋଉଟା ବାତ୍ୟା ହଉ ବନ୍ୟା ହଉ ତାଙ୍କର ଇନଭଲଭମେଣ୍ଟ ରହିବ, ଗୋଟେ ସ୍ୱତଃ ଇନଭଲଭମେଣ୍ଟ ରହିବ, ସେ ଇନଭଲଭମେଣ୍ଟ ରହିଥିଲା ମଧ୍ୟ ବିଭିନ୍ନ ସମୟରେ। ଏଇଥରକ ପୋଷ୍ଟ କୋଭିଡ ସିଚୁଏସନକୁ ଦେଖା ହେଇକିରି କ୍ଷାନ୍ତ କରାଯାଇଛି, ମାନେ ତାକୁ ଟେମ୍ପୋରାରିଲି ଅଟକା ଯାଇଛି। କିଏ କହିଲା ବନ୍ଦ ହେଇଛି? ଆଗ ବର୍ଷ ପୁଣି ଚାଲିବ।
ଆଜ୍ଞା, ଯୁବକମାନଙ୍କୁ ନେଇ ଆପଣ କେମିତି ଦେଖନ୍ତି ରାଜନୀତିର ଭବିଷ୍ୟତ? ଯୁବକମାନେ ରାଜନୀତିକୁ ଆସିବାର ଆବଶ୍ୟକତା ରହିଛି ନା?
ବହୁତ ଆବଶ୍ୟକ ଅଛି, ସେଇଥିପାଇଁ ତ ଆମେ ଆଜି ଏଠି ଅଛେ। ପଦ୍ମାକର ଭାଇ ହୁଅନ୍ତୁ, ଜଗନ୍ନାଥ ଭାଇ ହୁଅନ୍ତୁ, ମୁଁ ହୁଏ, ପ୍ରଦ୍ୟୁମ୍ନ ଭାଇ, ଏ ହଲରେ ଯୋଉମାନେ ବି ଅଛନ୍ତି, ଯେହେତୁ ଆମେ ଆସ୍ପାୟାର କରୁଛୁ, ଯେହେତୁ ଆମେ ଛାତ୍ରମାନଙ୍କ ସାଙ୍ଗରେ ରହିକିରି ରାଷ୍ଟ୍ର ଗଠନ କଥା ଚିନ୍ତା କରିବା ପାଇଁ ଇଚ୍ଛା ରଖିଛୁ, ଆମେ ଛାତ୍ର ରାଜନୀତିରେ ଅଛୁ।
ସମାନ ସମାନ ପ୍ରସଙ୍ଗ।
ଆଉ ଛାତ୍ର ରାଜନୀତିରେ ଯିଏ ବି ଆସନ୍ତି ସେମାନେ ସବୁ ହଠାତ୍ କେବେ ଚିନ୍ତା କରନ୍ତି ନାହିଁ ଯେ ଗୋଟେ ପରିବର୍ତ୍ତନ ସଟକିନି ହେଇଯିବ। ଛାତ୍ର ରାଜନୀତିରେ ତାଙ୍କର ଇନଭଲଭମେଣ୍ଟ ଥାଏ। ମୁଁ ଗୋଟେ ଛୋଟିଆ ଦୃଷ୍ଟାନ୍ତ ଦଉଛି। ଯେତେବେଳେ ଡୋମେଷ୍ଟିକ ଭାୟୋଲେନ୍ସ ଆକ୍ଟ ଆସିଲା, ଜଣେ ଛାତ୍ର ହିସାବରେ ଗୋଟେ ଟିମରେ ମୁଁ ରହିଲି, କୋର ଟିମ୍ ମେମ୍ବର ହେଇକିରି ରହିଲି। ଡୋମେଷ୍ଟିକ ଭାୟୋଲେନ୍ସ ଆକ୍ଟ ପାଇଁ ସାରା ଓଡ଼ିଶା ମୁଁ ବୁଲିଲି, ଯେତେ ପ୍ରାୟ ଅନେକ ବ୍ଲକକୁ ଆମେ ଗଲୁ ସେ ଜିନିଷଟିକୁ ପ୍ରଚାର କରିବା ପାଇଁ, ତାକୁ ପ୍ରସାର କରିବା ପାଇଁ। ଆମେ ବି ଦେଖିଲୁ, ଆମ ଅନୁଭୂତି ବଢିଲା, ପ୍ଲସ୍ ସେ ଯୋଉ ଲୋକଙ୍କ ପାଖକୁ ଗଲୁ ତାଙ୍କର ମଧ୍ୟ ଏ ଜିନିଷ ଉପରେ ଗୋଟେ ସଂଶ୍ଳିଷ୍ଟ ରହିଲେ। ଆପଣ ପରିବର୍ତ୍ତନ ଆଣିପାରିବେ।
ଆପଣ ଛାତ୍ର ରାଜନୀତିରୁ ଯୋଉମାନେ ରାଜନୀତି ଆରମ୍ଭ କରିବେ କେବଳ ଅଭିଜ୍ଞତା ସାଉଁଟିବେ ଆଜ୍ଞା, କେବେ ଆଗକୁ ଯାଇପାରିବେ ନାହିଁ।
ସେମିତି ନାହିଁ।
ଆପଣ
ଅନେକ ଛାତ୍ର ଅଛନ୍ତି ଯୋଉମାନେ ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ, ଅରୁଣ ସାହୁ ହୁଅନ୍ତୁ।
କିଞ୍ଚିତ।
ନା, ସେମିତି ନୁହେଁ। ପ୍ରତ୍ୟେକ ଫିଲ୍ଡରେ ଅନେକ ଲୋକ ଲେଖନ୍ତି। ସମସ୍ତେ କଣ ପ୍ରଦ୍ୟୁମ୍ନ ଭାଇ ଭଳିଆ ଲେଖିଦେବେ? ସେମିତି ହୁଏନି ବାପା। ବଡ କଥା ହଉଛି ରାଜନୀତିରେ ଆପଣ ପାର୍ଟିସିପେଟ କରିବେ। କିଏ ସେଠି ସୁଯୋଗ ପାଇଲା ବିଧାୟକ ହବା ପାଇଁ, କିଏ ସୁଯୋଗ ପାଇଲା ଏମପି ହବା ପାଇଁ, କିଏ ମନ୍ତ୍ରୀ ହବା ପାଇଁ, ସେ ଗୋଟେ ପଟେ। ମୁଁ ବି ବାଣୀବିହାରର ସଭାପତି। ଆଜି ମତେ ମୋ ରାଜ୍ୟ ସରକାର ବିଶ୍ୱାସ କରିପାରୁଛି ଇଣ୍ଟେଲେକ୍ଚୁଆଲ ଆସାଇନମେଣ୍ଟରେ। ମୋର ଇଣ୍ଟେଲେକ୍ଚୁଆଲ ଫ୍ୟାକଲ୍ଟି ଅଛି, ମତେ ଭଲ ଲାଗେ। ମୁଁ ଓଡ଼ିଶାରେ ବୋଧ ହୁଏ ପ୍ରଥମ ଥର ଦୁଇ ଦୁଇଟି ମ୍ୟାଗାଜିନ୍, ଉତ୍କଳ ପ୍ରସଙ୍ଗ ହଉ, ଓଡ଼ିଶା ରିଭ୍ୟୁ ହଉ, ମତେ ଦାୟିତ୍ୱ ଦିଆଯାଇଛି। ମୁଁ ସେଥିରେ ଖୁସି ଅଛି। କଥା ହଉଛି ଯେ ଆପଣ କୋଉ ଦାୟିତ୍ୱ ପାଉଛନ୍ତି ଯେତିକି ଇମ୍ପୋର୍ଟାଣ୍ଟ, ଆପଣ କୋଉଥିରେ ଖୁସି ହଉଛନ୍ତି ସେଇଟା ବେଶୀ ଇମ୍ପୋର୍ଟାଣ୍ଟ।
ଆପଣ ଉତ୍କଳ ପ୍ରସଙ୍ଗର ଦାୟିତ୍ୱରେ ଅଛନ୍ତି। ଆପଣ ଓଡ଼ିଶା ରିଭ୍ୟୁର ଦାୟିତ୍ୱରେ ଅଛନ୍ତି।
ହଁ।
ଯୁବ ସମାଜ କେତେ ସାହିତ୍ୟ ପ୍ରତି ଯତ୍ନବାନ?
ସେମିତି ନାହିଁ। ଯୁବ ସମାଜ ଯୋଉମାନେ ସାହିତ୍ୟ, ମତେ ଏଇନେ ଜଗନ୍ନାଥ ଭାଇ ଦେଖଉଥିଲେ ଜଣେ ବ୍ୟକ୍ତିତ୍ୱ ଭାଇ, ତାଙ୍କ ନାଁ କଣ, ଯିଏ ସବୁଦିନ ଆପଣଙ୍କୁ ମେସେଜ ପଠାନ୍ତି? ସୌମ୍ୟ।
ସୌମ୍ୟ ସାମଲ, ସୌମ୍ୟ ସାମଲ।
ସୌମ୍ୟ। ହଁ। ଜଣେ ପିଲା ଯଦି ପ୍ରତ୍ୟେକ ଦିନ ଯୋଉ ଭାଷାରେ ୟୁଜ କରିକିରି ସିଏ ମେସେଜ ପଠଉଛନ୍ତି, ଆପଣ କାହିଁ ଭାବୁଛନ୍ତି ଯେ ତାର ରୁଚି ନାହିଁ? ଆଉ ସାହିତ୍ୟ ପାଇଁ ତ ଆପଣଙ୍କୁ ପୁରା ଦିନ ଦବାର ଆବଶ୍ୟକ ନାହିଁ। ଦିନରେ ଯଦି ଆପଣ କିଛି ସମୟ ସାହିତ୍ୟ ପାଇଁ ରଖିଲେ, କିଛି ସମୟ ଲୋକସେବା ପାଇଁ ରଖିଲେ, କିଛି ସମୟ ଆପଣ ଆପଣଙ୍କର ଭୋକେସନ ପାଇଁ ରଖିଲେ। ବ୍ୟକ୍ତିଗତ ଭାବେ ମୁଁ ଜଣେ ପେସାଦାର ଓକିଲ। ଆଜି ପର୍ଯ୍ୟନ୍ତ ମୋର ଯୋଉ ଡେଲି ରୋଜି ରୋଟି, ମୁଁ ଗୋଡ ମୋଡିକିରି କୋର୍ଟରେ ଠିଆ ହେବାର ମୋର ଅଭ୍ୟାସ ରଖିଛି। ସେଥିପାଇଁ ମନେ ରଖିଥାଅ, ମୋର କରପସନ ହବାର ଆବଶ୍ୟକତା ନାହିଁ। ସେଇଥିପାଇଁ ମୁଁ ଆଜି ଯେତେବେଳେ ଡିବେଟକୁ ଯାଉଛି, ମୁଁ ହେଡ ଅନ୍ ଯାଏ। କାହିଁକି ମୁଁ ଜାଣିଛି ସାମ୍ନା ଲୋକ ମୋ ବିଷୟରେ କଣ କହିବେ, କଣ ଚର୍ଚ୍ଚା କରିବେ, କରିପାରିବେ ନାହିଁ। ମୁଁ ଜଣେ ଛାତ୍ର ନେତା, ମୋ ବ୍ୟାକଗ୍ରାଉଣ୍ଡ ନିଟ୍ ଅଛି। ମୁଁ ଆଜି ପର୍ଯ୍ୟନ୍ତ ଚେଷ୍ଟା କରିଛି, ମୁଁ ଜାଣିନାହିଁ କାଲି କଣ ହବ, କିନ୍ତୁ ଆଜି ପର୍ଯ୍ୟନ୍ତ ଚେଷ୍ଟା କରିଛି ମୋ ନୈତିକତା ରଖିବି, ମୋ ଇଣ୍ଟିଗ୍ରିଟି ରଖିବି, ମୁଁ ଖଟିବି। ଏବଂ ମତେ ଯଦି ଦଳ ଯୋଗ୍ୟ ଭାବିଲା, ମତେ ଯଦି ଲିଫ୍ଟ ଦେଲା, ଭଲ କଥା। କିନ୍ତୁ ଲିଫ୍ଟ ନଦେଲେ ବି ମୁଁ ଏ ଫଙ୍କସନ କାହିଁକି ଆସିଲି? ଏ ଫଙ୍କସନ ମତେ ଦେବାଶିଷ ଭଲ ପାଆନ୍ତି, ମତେ ଭଲ ପାଆନ୍ତି ଯେ ମୁଁ ଟିପିକାଲ ରାଜନୀତିକ ଲୋକ ନୁହେଁ, ସେଇଥିପାଇଁ ମତେ ଡାକିଛନ୍ତି। ୟାର ପ୍ଲାଟଫର୍ମ ଅଛି, ମୁଁ ପାଇଛି।
ଆଜ୍ଞା, ଶେଷରେ ମୁଁ ସମୟ ସ୍ୱଳ୍ପତା ହେତୁ ଜାଣିବା ପାଇଁ ଚାହିଁବି ଯେ ଆପଣ ସମାଜକୁ, ଯୁବ ଶକ୍ତିକୁ ଆପଣ କଣ ବାର୍ତ୍ତା ଦେବେ ଆଜିର ଏଇ କାର୍ଯ୍ୟକ୍ରମ?
ଯୁବ ଶକ୍ତିକୁ ମାନେ ଗୋଟେ ବଡ ବାର୍ତ୍ତା ଯୋଉଟା ମୁଁ ଆପଣମାନଙ୍କଠୁ ନେଇକିରି ଯିବି, ସେଟା ହଉଛି ଆପଣ ବଡ ଜିନିଷ ଚିନ୍ତା କରନ୍ତୁ। ବିୟଣ୍ଡ ଗୋଟେ ଜିନିଷ, ଗୋଟେ out of the box ଚିନ୍ତା କରନ୍ତୁ, ଯୋଉଟା ଦେବାଶିଷ ବାବୁ, ଆପଣ ଆଉ ଆପଣଙ୍କର ପ୍ରତ୍ୟେକ ଟିମ୍ ମେମ୍ବର ଯୋଉମାନେ ଅଛନ୍ତି, ଆଜି ଯିଏ ଅଛନ୍ତି ଏଠି ପାର୍ଟିସିପାଣ୍ଟ, ମୁଁ ଧନ୍ୟବାଦ ଦେବି ଯେ ଆପଣ ନିଜର ନାଁ ରଖିଲେ ଗୋଟେ ବ୍ରଡ ବେସ୍ଡ କରିକିରି, ଆପଣ ଯୋଉ ଫଙ୍କସନ କଲେ ପାର୍ଟି ଉପରକୁ ଯାଇକିରି, ଏବଂ ବଡ କଥା ହଉଛି ଆପଣ ନିଜ ରାଜ୍ୟକୁ ଯଦି ଭଲ ପାଇବେ, ଆପଣ ବହୁତ କିଛି କରିପାରିବେ। ଶୁଣନ୍ତୁ, ସବୁ ନ କରିପାରନ୍ତୁ, କିନ୍ତୁ ମୋର ଗଟ୍ସ ଅଛି। ଆପଣ ମୋ ହ୍ୱାଟ୍ସଆପ ଦେଖନ୍ତୁ, ମୋ ନାଁ ଲେନିନ ମହାନ୍ତି ଲେଖା ହେଇଛି, ତଳେ ଲେଖା ହେଇଛି ଟ୍ୟାଗଲାଇନ, "I love Odisha." ମୁଁ ଓଡ଼ିଶାକୁ ଭଲ ପାଏ, ମୁଁ ଓଡ଼ିଶାରେ ରହେ, ଓଡ଼ିଶାକୁ ଭଲ ପାଏ। ପ୍ରତ୍ୟେକ ମୁହୂର୍ତ୍ତ ମୁଁ ଆନନ୍ଦ କରେ ମୋ ଜାଗାରେ। ମୁଁ ଯେତେବେଳେ ମାଲକାନଗିରି ଯାଏ, କୋରାପୁଟ ଯାଏ, ଭୁବନେଶ୍ୱରରେ ରୁହେ କିମ୍ବା ଆମର ଗୁଆଝରରେ ଯାଇକିରି ସେ ଯେତେବେଳେ ରାଜହଂସ ଯାଉଛନ୍ତି ତାକୁ ଦେଖେ, ମତେ ମନରେ ଖୁସି ଥାଏ, ଏଇଟା ମୋ ରାଜ୍ୟ, ଏଇଟା ମୋ ରାଜ୍ୟରେ କିଛି ଭଲ ଜିନିଷ ହଉଛି। ଆଉ ଯୋଉ ଆପଣ ଆରମ୍ଭ କଲେ, ଯୁଗ ଯେମିତି ଖରାପ ଜିନିଷ ବି ରହିବ, ଖରାପ ଜିନିଷ ବେଶୀ ରହିବ। ଯୋଉ ଯୁବ ସମାଜ ଏଠି ଅଛନ୍ତି, ଖରାପ ଭିତରେ ଭଲ କାଢିବା ଆପଣଙ୍କର ଦାୟିତ୍ୱ, ଆମର ଦାୟିତ୍ୱ। ଯେ ସେଟା କରିପାରିଲା, ଉନ୍ନତି ନିଶ୍ଚିତ ଭାବେ ହବ।
ନିଶ୍ଚିତ ଭାବରେ ଆଜିର ଯୁବ ସମାଜ ଆପଣଙ୍କୁ ଦେଖି ସାରିବା ପରେ ଏଇ 5 ମିନିଟର ବାର୍ତ୍ତାଳାପ ଭିତରେ ଖରାପରୁ ଭଲ କାଢିବା ତାଙ୍କର ଉଦ୍ଦେଶ୍ୟ ହେବ।
ଆହୁରି ବହୁତ ଧନ୍ୟବାଦ। ମାନେ ସବୁ ସମସ୍ତେ ତ ଜ୍ଞାନୀ ଗୁଣୀ ଅଛନ୍ତି। କିଛି ଦିନ ତଳେ ବାହା ହେଲେ ଇଏ, ମତେ ନିମନ୍ତ୍ରଣ କରିଥିଲେ। ମତେ ଏତେ ଖୁସି ଲାଗିଲା। ବଡ ଚେଞ୍ଜ ନାହିଁ, ଛୋଟିଆ ଛୋଟିଆ ଚେଞ୍ଜ। କୁକୁର ମାନେ ଯୋଉ ଚିକେନ ତରକାରୀ ପାଖରେ ଯାଇ ପହଞ୍ଚିଲି, ପ୍ଲେଟ ଉପରେ ଲେଖା ହେଇଛି, ପ୍ଲେଟ ସାଇଡରେ କୁକୁଟ ମାଂସ। ବଡ କଥା ନୁହେଁ। ମୁଁ ଯେତେବେଳେ ଘରକୁ ମୋ ପୁଅ ପାଖକୁ ଗଲି, I wanted ଯେ ମୋ ପୁଅ ବି ଆସିକିରି ଗୋଟେ ଥର ଦେଖୁ ଏଇଟା କେମିତି ହେଲା। ମୁଁ ଜାଣିଛି ଏଇଟା ପ୍ରଦ୍ୟୁମ୍ନ ଭାଇର ଇନଫ୍ଲୁଏନ୍ସ। ମୁଁ ଜାଣିଛି ତୁମେ ତାଙ୍କୁ କମ୍ପ୍ଲିଟଲି ଭରସ। ଆଉ ଏଇଟା ବି ମତେ ଭଲ ଲାଗିଲା ଯେ ନିଜର ଯିଏ ଗୁରୁ, ତାଙ୍କ ପାଖରେ କମ୍ପ୍ଲିଟଲି ସରେଣ୍ଡର କଲେ ତମର ଗ୍ରୋଥ ଅଛି, ତମେ ନିଶ୍ଚିତ ଭାବେ ବଢିବ। ଧନ୍ୟବାଦ। ଏ ଟିମକୁ ବହୁତ ବହୁତ ଧନ୍ୟବାଦ। ସମସ୍ତ ମୁରବୀଙ୍କୁ ମୋର ଆଉ ଥରେ ନମସ୍କାର।
ଆଜ୍ଞା, ସାର୍, ଟିକେ ମଞ୍ଚ ଉପରକୁ
ବହୁତ ବହୁତ ଧନ୍ୟବାଦ ଦେବି ସାର୍ଙ୍କୁ। ଏବେ ମଞ୍ଚ ଉପରକୁ ନିମନ୍ତ୍ରଣ କରିବାକୁ ଚାହିଁବି ବରିଷ୍ଠ ସାମ୍ବାଦିକ ପ୍ରଦ୍ୟୁମ୍ନ ଶତପଥୀ ଏବଂ ଶ୍ରୀଯୁକ୍ତ ଜଗନ୍ନାଥ ପ୍ରଧାନଙ୍କୁ ସମ୍ମାନିତ କରିବା ପାଇଁ ସାର୍ଙ୍କୁ। ଆପଣ
ସମସ୍ତେ କରତାଳି ଦେବା ଟିକେ।
ପଦ୍ମାକର ସାର୍ ଆସନ୍ତୁ। ସେ ଆମର ଯେହେତୁ ଗୋଟେ ସୀମିତ ଥିଲେ, ଦୁଇ ଜଣଙ୍କୁ ଡାକିବୁ ସମ୍ମାନିତ କରିବା ପାଇଁ। ଆଜ୍ଞା, କମ୍ପ୍ଲିଟଲି ରହିବେ। ଆସନ୍ତୁ ଆଜ୍ଞା ସାର୍, ଆସନ୍ତୁ ସାର୍।
ନିଗମ ଶେଖର।
ସାର୍, ଆଉ ଦୁଇ ଜଣଙ୍କୁ ଆମେ ସମ୍ମାନିତ କରିବା ପାଇଁ ଚାହିଁବୁ, ଟିକେ ରହିବ। ନା ଦେଖିଦିଅ। ଜଗାଇ ଟିକେ, ଜଗାଇ ଟିକେ, ଆଉ ଟିକେ। ସାର୍, ଆଉ ଟିକେ, ଆଉ ଟିକେ, ଦିଟା ପୁରସ୍କାର ଦେଇଦିଅ।
ବର୍ତ୍ତମାନ ମଞ୍ଚ ଉପରକୁ ନିମନ୍ତ୍ରଣ କରିବାକୁ ଚାହିଁବି ନିଗମ ଶେଖର ତ୍ରିପାଠୀ, ଅମିତ କୁମାର ପଣ୍ଡାଙ୍କୁ, ଉପସଭାପତି, ଉତ୍କଳ ଶାସ୍ତ୍ର ପାଠାଗାର।
ନେକ୍ସଟ ଡାକିଦିଅ। ଆଜ୍ଞା।